ଆମର ଆତିନବାଡ଼ି ଗ୍ରାମରେ ଅନେକ ସମସ୍ୟା ରହିଛି। ସେଥି ଭିତରୁ ଆମର ଏ ଖରା ମାସରେ ପାଣିର ଜଳର ପିଇବାର ବହୁତ ଅବସ୍ଥା ରହୁଛି। ବର୍ତ୍ତମାନ ବସୁଧା କରାଯାଇଛି, ସେଇଟା ମଧ୍ୟ ଆମ ଆଉ ସାହି ଗୁଡ଼ାକରେ ପହଞ୍ଚି ପାରୁନାହିଁ। କେତେବେଳେ ପାଣି ହେଉଛି, କେତେବେଳେ ନାହିଁ। ତ ଆମ ସାହିରେ ଜମା ପାଣି ଆସୁନାହିଁ, ଯଦ୍ୱାରା ଆମର ପଞ୍ଚାୟତ ତରଫରୁ ସେ ଟାଙ୍କି ଗୋଟେ ବସାଯାଇଥିଲା ଝରଠୁ ଆଣି, ସେଇଟା ମଧ୍ୟ 2 ମାସ ହେଲା ଶୁଖିଗଲା। ତ ଆମେ ପାଣି ପିଇବାରେ ବହୁତ ଅସୁବିଧା ହେଉଛୁ। ଝର ଚୁଆଁ ଯାକ କରିଛନ୍ତି, ସେ ଚୁଆଁ ଯାକ ଗଲେ ବେଙ୍ଗ ପାଣି, ବେଙ୍ଗ ମୂତ୍ର ପାଣି ପିଉଛୁ। ତ ଗହଳି ହେବା ଦ୍ୱାରା ଗାଧେଇବାକୁ ମଧ୍ୟ ସୁବିଧା ମିଳୁନାହିଁ। ଆଉ ମା' ମାନେ କିଲୋମିଟର ଦୂରକୁ ଯାଇକରି ସେ ଚୁଆଁ ଯାକରେ ଜଗି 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 ପାଣି ଆଣୁଛନ୍ତି। ଆଉ ସେଥିପାଇଁ ଆମର ଏ ପ୍ରୋବ୍ଲେମ୍ ରହୁଛି, କୌଣସି ସରକାର ଦୃଷ୍ଟି ନାହିଁ, କୌଣସି ସରକାରଙ୍କର ଦୃଷ୍ଟି ନଥିବାରୁ ଏସବୁ ପ୍ରୋବ୍ଲେମ୍ ଘଟୁଛି। ତେଣୁକରି ଏହା ଆମକୁ ପାଣି ଯୋଗାଣ କରିଦେଲେ ଆମେ ଅଞ୍ଚଳବାସୀ ବହୁତ ଉପକୃତ ହେଇଥାନ୍ତୁ।
ଆଜ୍ଞା, ରାସ୍ତାଘାଟ ବି ଏଠି ଆସିନାହିଁ, ରାସ୍ତା ବି ଆସିନାହିଁ। ରାସ୍ତା ଟିକେ କରିଦେଲେ ହେବ ମ। ଆଉ ରାସ୍ତା ତ ପ୍ରୋବ୍ଲେମ୍, ସେଇଟା ପାଇଁ ଏକା ଟିକେ ରାସ୍ତା ପାଇଁ ଟିକେ। ଆଉ ପାଣି ପାଉନୁ। ଆଉ ବର୍ଷା ଟାଇମ୍ରେ ଏକା ପାଣି ହେଉଥିଲା, ଏବେ ହେଉନାହିଁ। କାମ ଦାମ କରିକି ଆସିକି ପାଣି ପିଇବାକୁ ମିଳୁନାହିଁ କି ଗାଧୋଇବାକୁ ମିଳୁନାହିଁ କି ଖରାରେ ଆସିକି ବେଶୀ ଅସୁବିଧା ହେଉଛି। ପାଣି ପାଇଁ ଏକା ଟିକେ ପ୍ରୋବ୍ଲେମ୍ ଆମର ଅଛି।
ଆମେ ପାଣି ପାଇଁ ଏକା ବେଶୀ ଅସୁବିଧା ହେଉଛୁ। ଆଉ 1 କିଲୋମିଟର ଯାଇକି ପିଲାମାନଙ୍କୁ ଧରିକି ଆଉ ପାଣି ଆଣିଲା ବେଳେ ବେଶୀ ଅସୁବିଧାରେ ଆମେ ପହଞ୍ଚୁଛୁ। ଆଉ କାମ ଦାମ ଯାଇକି ଆସିଲା ବେଳକୁ ପାଣି ମିଳୁନାହିଁ। ଆଉ ପିଇବା ପାଇଁ ବେଶୀ କଷ୍ଟ ଲାଗୁଛି ଆମକୁ। ଘାଟିରେ ଯାଇକି ରାସ୍ତା ହେଇନାହିଁ ଆମ ସାହିରେ, ସାହି ରାସ୍ତା ବି ନାହିଁ ଆଉ ପାଣି ବି ନାହିଁ। ନଳକୂଅରେ, ନଳକୂଅ ବି ଖରାପ ହେଇଛି, ସେଠାରୁ ବି ବେଶୀ ସ୍ମେଲ୍ ହେଉଛି, ସେଠାରୁ ବି ପିଉନୁ। ଆଉ ହଁ, ତାପରେ ଆଉ ବେଶୀ ଏମିତି ଗହଳି ସାହି ନା, ପାଣି ବି ଅସୁବିଧାରେ ସମସ୍ତଙ୍କୁ ପାଣି ମିଳୁତ ହେଉଛି।
ଅଠା ଅଠା।
ଆଉ ବସୁଧା ପାଣି ବି ଆସୁନାହିଁ।
ବସୁଧା ପାଣି ବି ଆସୁନି।
ଆଉ ବର୍ଷା ଦିନରେ ଏକା ପାଣି ଆସୁଛି, ଖରା ଦିନରେ ପାଣି ଜମା ଆସୁନାହିଁ।
ପାଉନି।
ଆମର ବହୁତ ଅସୁବିଧା ହେଉଛି ଆଜ୍ଞା ସାହିରେ, ଯେଉଁଟାକି ପଞ୍ଚାୟତ ଥ୍ରୋରୁ ଆମକୁ ଏ ଟାଙ୍କି ମାଧ୍ୟମରେ ପାଣି ଝରଠୁ ଆଣିକି ଦେଇଥିଲେ। ସେଇଟା ବହୁତ ସମସ୍ୟା ହେଉଛି। ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ପାଣି ଜମା ଆସୁନି। ସେଇଟା ସରକାର ମାଧ୍ୟମରେ ଯଦି ଆଉ ଯେକୌଣସି ମରାମତି କାମ ହେଇଥାନ୍ତା ବୋଇଲେ ଆମକୁ ସୁବିଧା ହେଇଥାନ୍ତା। ସେଥିପାଇଁ ଆମର ସରକାରକୁ ଜଣାଇବା କଥା। ହେଲେ ରାସ୍ତା ବି ଆଉ ଅସୁବିଧା, ରାସ୍ତା ବି ଆମକୁ ଆସିଲେ ସୁବିଧା ହେଇଥାନ୍ତା ଆମକୁ। ଆମ ସାହିକୁ ରାସ୍ତା ଆସୁନି, ସେଥିପାଇଁ ରାସ୍ତା ନିମନ୍ତେ ବି ସରକାର ଚାହିଁଲେ ଭଲ ହେଇଥାନ୍ତା। ଆଉ ବର୍ତ୍ତମାନ ତ ଆମର ପାଣି ପାଇଁ ବେଶୀ ଅସୁବିଧା, ସେଥିପାଇଁ ପାଣି ନିହାତି ଆମକୁ ଦରକାର। ବେଶୀ ଦୂରକୁ ଯିବାକୁ ପଡ଼ୁଛି, କିଲୋମିଟର ମାନେ ରାସ୍ତା ଯିବାକୁ ପଡ଼ୁଛି। ତାପରେ ଆଉ ସେଇଠି ବି ଭଲ ପାଣି ମିଳୁନାହିଁ, ବେଙ୍ଗ ଯାକ ରହିଥାଉଛି। ଏ ବେଙ୍ଗ ମୂତ୍ର ପିଇଲା ଭଳିଆ ଆମେ ପାଣି ପିଇଥାଉଛୁ। ସେଥିପାଇଁ ଆମକୁ ଟାଙ୍କି ମାଧ୍ୟମରେ ସେ ଯେ କନେକ୍ସନ୍ କରାହେଇଥିଲା, ସେଇଟା ଆମକୁ ମରାମତି କରିକି ଆଉ ଏ ସୁବିଧା ଦେଲେ ଭଲ ହେଇଥାନ୍ତା। ଏତିକି କହିଲି ମୁଁ, ଆଉ କିଛି।